ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର। ବୃଦ୍ଧି କର, ବୃଦ୍ଧି କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର। ବୃଦ୍ଧି କର, ବୃଦ୍ଧି କର।
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ହେଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର୍, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା, ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଚ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ବାହାରିଲେ, ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ।
ଅନ୍ତର୍ଭୁକ୍ତ ଆମେ ଯେତ୍କି ଗାଁ ଏଇର ଚାଷୀମାନେ ଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ୍ କଲେକ୍ଟର ନିକେ ଆମେ ହେଇଥିଲୁ। ଆମର୍ ପାଇକମାଲ ବ୍ଲକ ନିକେ ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର୍ 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ।